Hello everyone, welcome to ମେଟ୍ସାଇ ଓଡ଼ିଆ। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ପଢ଼ି ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ ଆଲୋଚନା କରିବା। ପ୍ରଥମ ଅଧ୍ୟାୟର ଚାପ୍ଟର ଗୁଡ଼ିକ ଲାଷ୍ଟ ଇୟର ଅପଲୋଡ଼ ହେଇଥିଲା। ଯେଉଁମାନେ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ସର୍ଚ୍ଚ କରିକି ଦେଖିନେଇପାରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଯେମିତିକି ତୁମମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଖବର ପହଞ୍ଚି ଯାଇଥିବ ଯେ ଆମର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି ଆଉ ଏଇ ବର୍ଷ ପୁରା ସବୁଯାକ ଚାପ୍ଟରର ଗୋଟେ ହିଁ ଏକ୍ଜାମ୍ ହେବ ଇୟର ଏଣ୍ଡରେ। ତ ଡେରି ନକରି ଜୋରସୋରରେ ପଢ଼ାପଢ଼ି ଆରମ୍ଭ କରିଦେବା କଥା। ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଆଉ ମୋବାଇଲ ଆପ୍ଲିକେସନରେ ଅଲସୋ ଆମର କ୍ଲାସ୍ 10ଥର କୋର୍ସେସ୍ ଲଞ୍ଚ ହେଇସାରିଛି। ଅଲରେଡ଼ି କ୍ଲାସେସ୍ ମଧ୍ୟ ଆରମ୍ଭ ହେଇଗଲାଣି। ସେଇ କୋର୍ସ ଭିତରେ ତୁମମାନଙ୍କୁ ବସନ୍ତ ସାର୍ ଆଉ ମୁଁ ତୁମ ଯେତିକି ବୁକ୍ସ ଅଛି ସବୁଗୁଡ଼ାକ ସେଇଠି କଭର୍ ଅପ୍ କରାଯିବ, କେବଳ ସଂସ୍କୃତ ଏବଂ ହିନ୍ଦୀକୁ ଛାଡ଼ିକି। ପ୍ରତ୍ୟେକ ଚାପ୍ଟରର ନୋଟ୍ସ ପ୍ରୋଭାଇଡ଼ କରାଯାଉଛି, ପ୍ରତ୍ୟେକ ଚାପ୍ଟର ଥୋରୋଲି ଡିସ୍କସନ୍ କରାଯାଉଛି, ଡାଉଟ୍ କ୍ଲିୟରିଂ ସେସନ୍ସ ରହୁଛି। ତା ସହିତ ଏଭ୍ରି ୱିକ୍ରେ ୱିକଲି ଟେଷ୍ଟ ସବୁ ରହୁଛି ଏବଂ ଏକ୍ଜାମ୍ ପୂର୍ବରୁ ମଧ୍ୟ ଏକ୍ଜାମ୍ ପାଇଁ ବୋଲି ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାକ ଦିଆଯିବ। ଆହୁରି ମଧ୍ୟ ତା ଭିତରେ ତୁମକୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ଜାଣିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଭିଡ଼ିଓଟି ଦେଖିନେବ। କୋର୍ସ ପ୍ରାଇସ୍ କେତେ ରହିବ ଏବଂ କୋର୍ସରେ ତୁମକୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ, ସେ ବିଷୟରେ ଡିଟେଲ୍ସରେ ସାର୍ ବୁଝେଇ ଦେଇଛନ୍ତି। ତ ଆଜି ଡେରି ନକରି ଆମ କୋର୍ସ ଆରମ୍ଭ କରିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ। ଜାତୀୟତା କହିଲେ ଆମେ କ'ଣ ବୁଝୁ? ଆମର ପୂର୍ବରୁ ମଧ୍ୟ ଅଳ୍ପ ବହୁତ ଧାରଣା ରହିଥିବ। ଜାତୀୟତାର ଅର୍ଥ ହେଉଛି, ସପୋଜ ଜଣେ ଯଦି ଗୋଟେ ସ୍କୁଲରେ ପାଠ ପଢ଼ୁଛି, ତ ସେଇ ସ୍କୁଲ ହେଉଛି ତାର ଜାତି। ସେ ଯେତେବେଳେ ଅନ୍ୟ ଗୋଟେ ସ୍କୁଲ ସହିତ କେବେ ଖେଳୁଛି ବା ଅନ୍ୟ କୌଣସି ପିଲା ସହିତ ସାଙ୍ଗ ହେଉଛି, ତ ସିଏ ପଚାରିବ, ତୁମେ କେଉଁ ସ୍କୁଲର? ତ ତୁମେ କହିବ, ମୁଁ ଏଇ ସ୍କୁଲର। ସେତେବେଳେ ତୁମ ସ୍କୁଲଟା ହେଉଛି ତୁମର ଜାତୀୟତା। ଯଦି ତୁମେ ଗାଁ ଛାଡ଼ିକି ଅନ୍ୟ କୌଣସି ଗାଁ ସହିତ ଖେଳୁଛ, ଖେଳରେ ଯଦି ବିଜୟୀ ହେଉଛ, ତାହେଲେ ତୁମର ପର୍ସନାଲ ନାଁ ନ ନେଇକି, ସେମାନେ ବ୍ୟକ୍ତିଗତ ଭାବରେ ନ ଜଣେଇକି ତୁମ ଗାଁର ନାଁ ନିଅନ୍ତି, ତ ତୁମ ଗାଁଟାକୁ ତୁମେ ଜାତି ବୋଲି ଧରିଲ। ତୁମ ଗାଁ ଛାଡ଼ିକି ସପୋଜ ତୁମେ ଜିଲ୍ଲା ପାଇଁ ଖେଳୁଛ ବା ଜିଲ୍ଲା ବାହାରକୁ ଯାଉଛ, ସେମାନେ ପଚାରନ୍ତି, ତୁମେ କେଉଁ ଜିଲ୍ଲା ଲୋକ? ତ ତୁମେ କହିବ, ଆମେ କୋରାପୁଟ ଜିଲ୍ଲାରୁ ଆସିଅଛୁ। ତ ସିଏ ହେଉଛି ବା ଯିଏ ଯେଉଁ ଜିଲ୍ଲାରୁ ଆସିଅଛ ସେଇ ଜିଲ୍ଲାର ନାଁ ନେବ, ତ ସିଏ ହେଉଛି ତୁମର ଜାତି, ଜିଲ୍ଲାର ନାଁ ଧରିଲ। ସପୋଜ ତୁମେ ଓଡ଼ିଶା ବାହାରକୁ ଯାଉଛ, ତ ଓଡ଼ିଶା ବାହାରକୁ ଗଲାବେଳକୁ ମଧ୍ୟ ତୁମକୁ ପଚରାଯିବ, ତୁମେ କେଉଁ ରାଜ୍ୟର ଲୋକ? ସେଇଠି ତ ତୁମ ଜିଲ୍ଲା କଥା ପଚାରିବେନି, ସେଇଠି ତୁମେ କେଉଁ ରାଜ୍ୟର ଲୋକ ପଚାରିବେ। ତ ଓଡ଼ିଶା ହେବ ତୁମର ଜାତି। ସେମିତି ଯେମିତି ଆମେ ବଡ଼ ହେଇଗଲେ, ଯେମିତି ଆମେ ଭାରତ ଛାଡ଼ିକି ବିଦେଶକୁ ଗଲେ, ବିଦେଶରେ ମଧ୍ୟ ସେମିତି ପଚରାଯିବ, "Are you an Indian?" ବୋଲି, ତୁମେ ଜଣେ ଭାରତୀୟ କି ବୋଲି ପଚରାଯିବ। ତ ଭାରତୀୟ ହେଉଛି ଆମର ଜାତି। ଓଡ଼ିଆ ଜାତୀୟତାର ବିକାଶ ମାନେ ହେଉଛି ଓଡ଼ିଆ ହେଉଛି ଆମର ଜାତି। ଲୋକମାନଙ୍କ ମନରେ ବ୍ୟକ୍ତିଗତ ଭାବନା ଛାଡ଼ିକି ଗୋଟେ ଦେଶ ପ୍ରେମ ବା ଗୋଟେ ଗାଁର ପ୍ରେମ ବା ଗୋଟେ ଆଞ୍ଚଳିକ ପ୍ରେମ ଜାଗ୍ରତ ହେବାଟାକୁ ଆମେ ସେଇ ଅଞ୍ଚଳର ଜାତି ବୋଲି କହୁ। ଏଇଠି ଜାତି ଅର୍ଥାତ୍ କୌଣସି ଜାତି ବା ଧର୍ମକୁ ଏଇଠି କୁହାଯାଉନି, ଏଇଟା ଓଡ଼ିଆ ଜାତି କଥା କୁହାଯାଉଛି। ତ ଏଇ ଚାପ୍ଟରରେ ଆମେ କ'ଣ ପଢ଼ିବା? ଲୋକମାନଙ୍କ ମନରେ ଓଡ଼ିଆ ଜାତୀୟତାର ବିକାଶ କେମିତି ହେଇଥିଲା, ମାନେ ଓଡ଼ିଶାର ଅଧିବାସୀଗଣ ଓଡ଼ିଶାକୁ ନିଜର ଜାତି ବୋଲି କେମିତି ମାନିଥିଲେ ଏବଂ ଲୋକଙ୍କ ମନରେ ନିଜର ଜାତି ପ୍ରତି ବା ନିଜର ଓଡ଼ିଆ, ନିଜକୁ ଓଡ଼ିଆ ବୋଲି ଭାବିକି ସେମାନେ କେମିତି ଗର୍ବ ଅନୁଭବ କରିଥିଲେ, ସେଇ ବିଷୟରେ ଡିଟେଲ୍ସରେ ଆଲୋଚନା କରାଯାଇଛି। ଲାଇନ୍ ବାଇ ଲାଇନ୍ ଆମେ ବୁଝିବା। ଜାତୀୟତା କ'ଣ ବୁଝିଲେ, ଏବେ ଓଡ଼ିଆ ଜାତୀୟତାର ବିକାଶ କେମିତି ହେଇଥିଲା ଲୋକଙ୍କ ମନରେ, ସେ ବିଷୟରେ ଡିଟେଲ୍ସରେ ପଢ଼ିବା। ପରମ୍ପରା ଓ ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଯେତେବେଳେ କଥା କୁହାଯାଉଛି, ଯେତେବେଳେ କି ଆମ ଦେଶ ସ୍ୱାଧୀନ ହେଇନଥିଲା ଏବଂ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇନଥିଲା, ସେତେବେଳେ ଆମ ଓଡ଼ିଶାର ପରିସୀମା ଗଙ୍ଗାଠାରୁ ଆରମ୍ଭ କରିକି ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇକି ଥିଲା। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜଳ ଇତିହାସ ବଜାୟ ରଖିଥିଲା। କେତେବେଳେ ଗଙ୍ଗବଂଶ ତ କେତେବେଳେ ସୂର୍ଯ୍ୟବଂଶ ଲୋକଙ୍କ ଦ୍ୱାରା ଆମର ଓଡ଼ିଶା ଶାସିତ ହେଇ ଆସୁଥିଲା ଏବଂ ସେଇ ରାଜାମାନେ ଏତେ ଶକ୍ତିଶାଳୀ, ଏତେ ଶୌର୍ଯ୍ୟଶାଳୀ ଥିଲେ ଯେ ସାରା ବିଶ୍ୱରେ ସେମାନେ ନାଁ ବନେଇଥିଲେ। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା।
ଆମେ ଇତିହାସ ପଢ଼ିଲେ ଜାଣୁ, କେତେବେଳେ ଗଙ୍ଗବଂଶର ରାଜାମାନେ ରାଜୁତି କରୁଥିଲେ ତ କେତେବେଳେ ସୂର୍ଯ୍ୟବଂଶର ରାଜାମାନେ, ନରପତି ଅର୍ଥାତ୍ ରାଜାମାନେ ଆମକୁ ଶାସନ କରି ଆସିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ମୁଗଲମାନଙ୍କର ସାମ୍ରାଜ୍ୟ ବିସ୍ତାର ହେଇନଥିଲା। ଯେତେବେଳେ ସାରା ଭାରତରେ ମୁସଲମାନମାନେ ଶାସନ କଲେ, ସେତେବେଳେ ମଧ୍ୟ ଆମ ଓଡ଼ିଶାରେ ହିନ୍ଦୁ ରାଜାମାନେ ଆମକୁ ଶାସିତ କରି ଆସୁଥିଲେ। ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। ସାରା ଭାରତରେ ଅନ୍ୟ ରାଜାମାନେ ମୁସଲମାନମାନଙ୍କ ବା ମୁଗଲମାନଙ୍କ ଅଧୀନରେ ଗଲା ପରେ ମଧ୍ୟ ଆମ ଓଡ଼ିଶା ବହୁଦିନ ଧରି ହିନ୍ଦୁ ରାଜାମାନଙ୍କ ଦ୍ୱାରା ଶାସିତ ହୋଇଥିଲା, ଯାହାକି ଉତ୍କଳର ଗୌରବ, ଉତ୍କଳର ସଭ୍ୟତା, ଉତ୍କଳର ସଂସ୍କୃତିକୁ ସବୁଠାରେ ଟେକ ରଖି ଆସିଅଛି। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନୀମାନେ, ତାପରେ ମୁଗଲମାନେ, ତାପରେ ଆସିଲେ ମରହଟ୍ଟାମାନେ, ଯେଉଁମାନେ କି ଥର ଥର କରି ଆମକୁ ଶାସନ କରି ଆସିଲେ। ଯେତେବେଳେ ପର୍ଯ୍ୟନ୍ତ 1568 ପର୍ଯ୍ୟନ୍ତ ହିନ୍ଦୁ ରାଜାମାନଙ୍କର ଶାସନ ଚାଲିଥିଲା, ତାପରେ ଆସିଥିଲେ ଆଫଗାନିସ୍ତାନରୁ ଲୋକ, ଯିଏକି ଭାରତୀୟମାନଙ୍କୁ, ଓଡ଼ିଶାବାସୀଙ୍କୁ ଶାସନ କରିଥିଲେ। ତାପରେ ମୁଗଲମାନେ ଏବଂ ତାପରେ ଆସିଥିଲେ ମରହଟ୍ଟାମାନେ। ମରହଟ୍ଟା ଶାସକମାନେ ଆମକୁ ଶାସନ କରି ଆସିଲେ। 1803 ମସିହାରେ ଏଇଟା ଓଡ଼ିଶାଟା ଇଂରେଜମାନଙ୍କ ଅଧୀନରେ ଚାଲିଗଲା। ତା ମାନେ ନୁହେଁ ଯେ 1803 ବେଳକୁ ହିଁ ଇଂରେଜମାନେ ଆସିଥିଲେ। ଇଂରେଜମାନେ ଅଲରେଡ଼ି ଆସିକି ଆମ ଭାରତର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଅଧୀନସ୍ଥ କରିସାରିଥିଲେ, କିନ୍ତୁ ଓଡ଼ିଶା ଇଂରେଜମାନଙ୍କ ଅଧୀନରେ ଯାଇନଥିଲା। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଅଧୀନରେ ଆସିଥିଲା। ଇଂରେଜମାନେ ତାକୁ ଅଧିକାର କରିନେଲେ। ଆମ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ତାଙ୍କ ରାଜୁତି ହେଇଥିଲା 1559ରୁ 1568 ପର୍ଯ୍ୟନ୍ତ। 68 ମସିହାରେ ଆସିଥିଲେ ଆଫଗାନୀମାନେ, ଯେଉଁଦିନଠାରୁ ଆମର ଓଡ଼ିଶାର ଆମର ହିନ୍ଦୁ ରାଜାମାନଙ୍କର ଶାସନ ଚାଲି ଯାଇଥିଲା। ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା, ଧର୍ମଧାରାର ପ୍ରବାହ ଆରମ୍ଭ ହେଲା। ଯେତେବେଳେ ଇଂରେଜମାନେ ଆସିଥିଲେ, ଇଂରେଜମାନେ ଆସିବାର କାରଣ କ'ଣ ଥିଲା? ପ୍ରଥମ କାରଣ ଥିଲା ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏହାକୁ ନିଜର ଉପନିବେଶ ଭାବରେ ତାକୁ ଗଢ଼ି ତୋଳିଥିଲେ, ନିଜ ଦେଶର ଉପନିବେଶ ଭାବରେ ରଖିଦେଇଥିଲେ। ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ସତ, ତା ସହିତ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଶାସନ କରି ଆସିଛନ୍ତି, ସେଇ ସମୟ ଭିତରେ ତାଙ୍କ ଦେଶର ଯେଉଁ ପାଶ୍ଚାତ୍ୟ ଶିକ୍ଷା ବା ପଶ୍ଚିମକୁ ପାଶ୍ଚାତ୍ୟ ବୋଲି କୁହାଯାଉଛି, ସେମାନେ ପଶ୍ଚିମରେ ଅଛି ୟୁରୋପ ମହାଦେଶ, ତ ପାଶ୍ଚାତ୍ୟ ଶିକ୍ଷା ଏବଂ ପାଶ୍ଚାତ୍ୟ ଧର୍ମଧାରାର ପ୍ରବାହ ଆମ ଭାରତରେ ମଧ୍ୟ ଦେଖାଦେଇଥିଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷର ଭୟାବହତା ପରେ ଓଡ଼ିଆ ଅନୁଭବ କଲା କିଛି ପରିବର୍ତ୍ତନର ଆବଶ୍ୟକତା। ନଅ ଅଙ୍କ ଦୁର୍ଭିକ୍ଷ, ଯାହାକି ଭାରତର ଇତିହାସରେ ଏକ ଅବିସ୍ମରଣୀୟ ଚିହ୍ନ ଭାବରେ ଦେଇଥିଲା, ଏଇଟା ହେଇଥିଲା ଆମର ଓଡ଼ିଶାରେ। ଓଡ଼ିଶାରେ ଯେତେବେଳେ ନଅ ଅଙ୍କ ଦୁର୍ଭିକ୍ଷ ଘଟିଥିଲା 1866 ମସିହାରେ, ସେତେବେଳେ ଲୋକ ପୋକ ମାଛି ଭଳିଆ ମରିକି ପଡ଼ିଥିଲେ। ଆମେ ଯାହା କହୁ କୋଭିଡ ହେଲା, କୋଭିଡ ଦ୍ୱାରା ଏମିତି ଲୋକମାନେ ଏତିକି ଭୟାବହ ରୂପ ତାର ଧାରଣ କଲା, କିନ୍ତୁ ଆମେ କୋଭିଡ ବିଷୟରେ ଆମକୁ ଆଗରୁ ସୂଚନା ମିଳିଗଲା ଯେ ଏମିତି ଭାବରେ କୋଭିଡଟା ବ୍ୟାପୁଛି, ନିଜକୁ ଏମିତି ଆମେ ରକ୍ଷା କରିପାରିବା। ଏଇସବୁ ଜିନିଷ ଆମକୁ ପୂର୍ବରୁ ଜଣା ପଡ଼ିଗଲା, ପୂର୍ବାନୁମାନ ହେଇଗଲା। କିନ୍ତୁ ନଅ ଅଙ୍କ ଦୁର୍ଭିକ୍ଷ ଯେଉଁ ଘଟିଥିଲା, ସେଇ ଦୁର୍ଭିକ୍ଷ ଏମିତି ଗୋଟେ ଘଟଣା ବା ଏମିତି ଗୋଟେ ଦୁର୍ଘଟଣା କହିପାରିବା, ଏମିତି ଗୋଟେ କଳା ଚିହ୍ନ ଆମ ଦେଶ ଓଡ଼ିଶାକୁ ଦେଇ ଦେଇଥିଲା, ଯେଉଁ ସମୟରେ କି ମଣିଷ ମଣିଷର ମାଂସ ଖାଇବା ପାଇଁ ମଧ୍ୟ ବାଧ୍ୟ ହୋଇଯାଇଥିଲା। ଖାଦ୍ୟର ଅଭାବ ଅନଟନ ଏକ ବିରାଟ ବଡ଼ ସଙ୍କଟ ସୃଷ୍ଟି କରିଥିଲା ସେତେବେଳେ 1866 ମସିହାରେ। ସେତେବେଳେ ଓଡ଼ିଆମାନେ ଅନୁଭବ କଲେ ଯେ କିଛି ତ ପରିବର୍ତ୍ତନର ଆବଶ୍ୟକତା ଅଛି। ଯେହେତୁ ଆମେ ଇଂରେଜମାନଙ୍କ ଅଧୀନରେ ଥିଲୁ, ତ ସେତେବେଳର ଅବସ୍ଥା କେମିତି ଥିଲା ଦେଖ। ପିଲାମାନେ, ଲୋକମାନଙ୍କୁ ଚାଷ କରିବା ପାଇଁ ଜମି ନଥିବ, ସେମାନେ କେଉଁ ଜମିଦାର ପାଖରେ ଚାଷ କରୁଥିବେ। ସେଇ ଚାଷ ସମୟରେ ଯାହା ବି ତାଙ୍କର ଅମଳ ହେଲା, ତାହା ଜମିଦାର ନେବ, ଇଂରେଜମାନେ ନେଉଥିଲେ। ସମସ୍ତେ ନେଲା ପରେ ତୁମ ପାଖରେ ବଞ୍ଚୁ ନଥିଲା ଯେ ତୁମେ ବର୍ଷ ସାରା ଖାଇପାରିବ। ଗୋଟେ ଚାଷୀଟେ ଜୀବନ ସାରା କଷ୍ଟ ପଡ଼ୁଥିଲା, ବର୍ଷ ସାରା କଷ୍ଟ ପଡ଼ୁଥିଲା, କିନ୍ତୁ ତା ପାଖରେ ବର୍ଷ ସାରା ଖାଇବା ପାଇଁ ଅନ୍ନ ନଥିଲା। ସେଇ ସମୟରେ ସେମାନେ ଖାଦ୍ୟ ସୁରକ୍ଷା କେମିତି କରିପାରିବେ, ଖାଦ୍ୟକୁ ଜମା କରିକି କେମିତି ରଖିପାରିବେ, ଯେତେବେଳେ ତାଙ୍କୁ ନିଜକୁ ନିଅଣ୍ଟ ପଡ଼ୁଥିଲା? ଆମ ପାଖରେ ଯାହା ଅଛି ଆମେ ସେତିକି ଖର୍ଚ୍ଚ କଲା ପରେ ଆମ ପାଖରେ ବଳିଲେ ଯାଇକି ଆମେ ତାକୁ ଷ୍ଟୋର କରୁ ବା ଆମେ ତାକୁ ବ୍ୟାଙ୍କରେ ନେଇକି ଜମା କରୁ, ଟଙ୍କା ହଉ ବା ଅନ୍ୟ କୌଣସି ଜିନିଷ ହଉ। କିନ୍ତୁ ସେତେବେଳେ ସେମାନଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଅଭାବ ଥିଲା। ବର୍ଷ ସାରା ସେମାନଙ୍କୁ ପେଟ ପୂରା ଖାଇବା ପାଇଁ ମଧ୍ୟ ମିଳୁନଥିଲା। ବେଳେ ଖାଇଲେ ଆଉ ବେଳେ ଉପାସରେ ରହୁଥିଲେ। ସେଇଭଳିଆ ଲୋକ ଦୁର୍ଭିକ୍ଷ ପଡ଼ିବ, ଆଗାମୀ ସମୟରେ ଆମକୁ ଖାଦ୍ୟର ଆବଶ୍ୟକତା ପଡ଼ିବ, ଆମେ ଜମା କରିକି ରଖିବା, ସେଇ ଚିନ୍ତାଧାରା ଲୋକଙ୍କ ପାଖରେ ଆସିବ କେଉଁଠୁ? ଚିନ୍ତାଧାରା ଆସିଲେ ମଧ୍ୟ ଖାଦ୍ୟ ଆସିବ କେଉଁଠୁ ଯିଏ ସେ ଷ୍ଟୋର କରିକି ରଖିବ? ସେଇ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଯାହାଦ୍ୱାରା କି ଲୋକ ଖାଇବାକୁ ନ ପାଇ ବହୁ କଷ୍ଟରେ ସେମାନେ ଯାହା ବି ଲୋକ ବଞ୍ଚିଲେ। ଆଉ ଯାହା ଲୋକ ଥିଲେ, ଯେଉଁମାନଙ୍କ ପାଖରେ ନିହାତି ଅଭାବ ଥିଲା, ସେମାନେ ପୋକ ମାଛିଙ୍କ ଭଳିଆ ମରୁଡ଼ି ପଡ଼ିଲେ। ସେହି ସମୟରେ ଓଡ଼ିଆମାନେ ଅନୁଭବ କଲେ ଯେ କିଛି ପରିବର୍ତ୍ତନ ତ ନିହାତି ଆବଶ୍ୟକ। ଏଇ ପରିବର୍ତ୍ତନର ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ, ଜାତୀୟ ଚେତନାର ଭାବନା ଆଣିଗଲା। ନଅଙ୍କ ଦୁର୍ଭିକ୍ଷ ପଡ଼ିବା ପରେ ଯେତେବେଳେ କଥାରେ ଅଛି ଆମର, ଶୁଣିଥିବା, ସମସ୍ତେ ଶୁଣିଥିବ, ଆବଶ୍ୟକତା ହିଁ ଉଦ୍ଭାବନର ମୂଳ ବୋଲି। ସେମିତି ଥରେ ଧୋକା ଖାଇଲା ପରେ ଲୋକ ଜାଣିଯାଆନ୍ତି, ଜାଗ୍ରତ ହେଇଯାଆନ୍ତି ଯେ ଏଇଭଳିଆ ସଙ୍କଟ ବାରମ୍ବାର ଆସିପାରେ। ନଅଙ୍କ ଦୁର୍ଭିକ୍ଷ ଥରେ ପଡ଼ିଥିଲା, କ'ଣ ଆଉ କେବେ ପଡ଼ିବନି ବୋଲି କିଛି ଲେଖା ଅଛି କି? ତାର ବି କିଛି ସମ୍ଭାବନା ଥାଇପାରେ, ହେଇପାରେ ଆଗାମୀ ବର୍ଷ ପଡ଼ିଯାଇପାରେ ବା ତା ଆର ବର୍ଷ ପଡ଼ିଯାଇପାରେ। ସେଇଥିପାଇଁ ଲୋକ ଜାଗ୍ରତ ହେଲେ, ଲୋକଙ୍କ ମନରେ ଗୋଟେ ଉତ୍ସାହ ଆସିଲା, ଜାତୀୟ ଚେତନା ସୃଷ୍ଟି ହେଲା ଯେ ସେମାନେ କିଛି ତ କରିବେ, କିଛି ଗୋଟେ ପରିବର୍ତ୍ତନ ଆଣିବେ, ଯାହାଦ୍ୱାରା କି ଭବିଷ୍ୟତରେ ଆଉ ନଅଙ୍କ ଦୁର୍ଭିକ୍ଷ ଦେଖିବାକୁ ନ ପଡ଼େ। କେଉଁମାନେ ଏ କଥା ଚିନ୍ତା କରିପାରିବେ? ଅଶିକ୍ଷିତ ଚାଷୀଗଣ, ଶ୍ରମିକଗଣ, ସେମାନେ କ'ଣ ଏ କଥା ଚିନ୍ତା କରିପାରିବେ କି? ଯେଉଁମାନେ ଶିକ୍ଷିତ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ସ୍ୱପ୍ନ ଦେଖିଲେ ଗୋଟେ ନୂଆ ଓଡ଼ିଶା ଗଠନ କରିବେ। ଏମିତି ଗୋଟେ ଓଡ଼ିଶା ଯେଉଁଠାରେ କି ଲୋକ ଭୋକରେ ମରୁନଥିବେ, ଏମିତି ଗୋଟେ ଓଡ଼ିଶା ଯେଉଁଠି ଅଭାବ ଅନଟନ ନଥିବ, ଏମିତି ଗୋଟେ ଓଡ଼ିଶା ଯେଉଁଠାରେ କି ସମସ୍ତେ ଏକ ହେଇକି ବଞ୍ଚୁଥିବେ, ଇଂରେଜମାନଙ୍କର ଭୟ ନଥିବ, ଅନ୍ୟ କୌଣସି ଶକ୍ତି, ବାହ୍ୟ ଶକ୍ତିର ଭୟ ନଥିବ। ସେଇଭଳିଆ ଗୋଟେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ଶିକ୍ଷିତ ଯୁବଗୋଷ୍ଠୀମାନେ। ଏହା ଆଣିଦେଇଥିଲା ନବଜାଗରଣ। ନବଜାଗରଣ ଅର୍ଥାତ୍ ନୂଆ କରି ଜାଗି ଉଠିବାଟାକୁ ନବଜାଗରଣ କୁହାଯାଏ। ଲୋକମାନଙ୍କୁ ଜାଗ୍ରତ କରାଇବା, ଇଏ ଥିଲା ସେଇ ଶିକ୍ଷିତ ଯୁବଗୋଷ୍ଠୀଙ୍କର ଲକ୍ଷ୍ୟ। ବିଭିନ୍ନ କାରଣ ଥିଲା ଯେଉଁ କାରଣ ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନାର ଆରମ୍ଭ ହେଇଥିଲା। ଇଏ ତ ଆମେ ଗୋଟେ କାରଣ କହିଲେ, ଗୋଟେ କାରଣ ଆମେ ଜାଣିଲେ ନଅ ଅଙ୍କ ଦୁର୍ଭିକ୍ଷ। ତାକୁ ଛାଡ଼ିକି ମଧ୍ୟ ଅନେକ ଗୁଡ଼ାଏ ଏମିତି ଘଟଣା ଅଛି ଯାହାକି ଲୋକଙ୍କ ମନରେ ଜାଗ୍ରତ ହେବା ପାଇଁ ବୋଲି ଗୋଟେ ସ୍ୱପ୍ନ ଦେଇଥିଲା, ଲୋକଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିଦେଇଥିଲା। ତ ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ହେଇଥିଲା, ସେମିତି ସେଇ କଥା ଆମେ ଦେଖିବା। ଆମେ ଜାଣିଛେ ଓଡ଼ିଶାରେ ଯେତେବେଳେ, ଓଡ଼ିଶାରେ କେବଳ ନୁହେଁ, ସାରା ଭାରତରେ ଶିକ୍ଷା କେମିତି ଥିଲା। 100 ଜଣଙ୍କ ଭିତରୁ 10 ଜଣ ମଧ୍ୟ ଶିକ୍ଷିତ ନଥିଲେ। ପଢ଼ିବା ପାଇଁ ସ୍କୁଲ କଲେଜର ଅଭାବ ଥିଲା। ଯାହା କିଛି ଗୋଟେ ଦୁଇଟା ସ୍କୁଲ କଲେଜ ଥିଲା, ସେଇଠି ପିଲାଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଲୋକ ଇଚ୍ଛା କରୁନଥିଲେ। ଲୋକଙ୍କ ମନରେ ଜାତିଆଣ ଭେଦଭାବ ଥିଲା। ବଡ଼ ସାନ, ଉଚ୍ଚ ନୀଚ, ଧନୀ ଗରିବ, ବ୍ରାହ୍ମଣ କ୍ଷତ୍ରିୟ, ଶୂଦ୍ର ବୈଶ୍ୟ, ଏଇଭଳିଆ ଅନେକ ଚିନ୍ତାଧାରା ଏମିତି ଥିଲା। ଛୋଟ ଜାତି, ବଡ଼ ଜାତି, ଏଇଭଳିଆ ଚିନ୍ତାଧାରା ଥିଲା। ଛୁଆଁ ଅଛୁଆଁ ଭେଦଭାବ ଥିଲା। ଗରିବ ଘର ପିଲା ବା ଛୋଟ ଜାତି ଯେଉଁ କହୁଥିଲେ, ସେଇ ସମୟରେ ଛୋଟ ଜାତି ଥିଲା। ଏବେ ସେଇ ଛୋଟ ଜାତି ବଡ଼ ଜାତି ବୋଲି କିଛି ନାହିଁ। ଲୋକ କହୁଥିଲେ ସେଇ ଜାତିର ପିଲା ସ୍କୁଲ ଯାଇପାରିବନି, ସେ ଜାତିର ପିଲା ସ୍କୁଲ ଗଲେ ଆମ ଜାତିର ପିଲା ସ୍କୁଲରେ ପଢ଼ିବେନି, ଏଇଭଳିଆ ଚିନ୍ତାଧାରା। ଜମିଦାର ମାନେ ସ୍କୁଲରେ ପଢ଼ିବେ, ଗରିବ ଲୋକ ସେ ସ୍କୁଲରେ ପାଠ ପଢ଼ିପାରିବନି, ଏଇଭଳିଆ ଚିନ୍ତାଧାରାରେ ଆମ ଭାରତ ଚାଲିଥିଲା। ଓଡ଼ିଶା ମଧ୍ୟ ତା ଏଥିରୁ ବାଦ ଯାଇନଥିଲା। ଓଡ଼ିଶାରେ ମଧ୍ୟ ସେଇଭଳିଆ ହିଁ ପରିସ୍ଥିତି ଚାଲିଥିଲା। କିନ୍ତୁ ଊନବିଂଶ ଶତାବ୍ଦୀ, ଅର୍ଥାତ୍ 1800ରୁ 1900 ମସିହାକୁ ଆମର ଊନବିଂଶ ଶତାବ୍ଦୀ କୁହାଯାଏ। ସେଇ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ 1850 ପରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେଲା ଏବଂ ସିଏ କ'ଣ କଲେ? ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା କଲେ। ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ବୋଲି ସେମାନେ ଇଚ୍ଛା କରିଥିଲେ ଇଂରେଜମାନେ। କିନ୍ତୁ କାରଣ କ'ଣ ଥିଲା ତା ପଛରେ? ତା ପଛରେ କାରଣ ଥିଲା ଇଂରେଜମାନଙ୍କ ଅଧୀନରେ ଯେଉଁ ଅଫିସ ଗୁଡ଼ାକ ଅଛି ବା ଇଂରେଜ ସୈନ୍ୟବାହିନୀ ଅଛନ୍ତି, ସେମାନଙ୍କୁ ଇଂରାଜୀରେ ଟ୍ରେନିଂ ଦେଇକି, ଆମ ଭାରତୀୟମାନଙ୍କୁ ଇଂରାଜୀ ପଢ଼େଇକି ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ଲକ୍ଷ୍ୟ ଥିଲା ଇଂରେଜମାନଙ୍କର। କିନ୍ତୁ ତାହା ଅଲଗା ପ୍ରକାର ବାଟ ଦେଖେଇଲା। ଲୋକ ଯେତେବେଳେ ଇଂରାଜୀ ଶିଖିଲେ, ଶିକ୍ଷିତ ହେଲେ, ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହେଲେ, ସେତେବେଳେ ସେମାନଙ୍କ ମନରେ ଓଡ଼ିଆ ଜାତି ପ୍ରତି ସ୍ନେହ ଜାଗ୍ରତ ହେଇଗଲା ଏବଂ ଓଡ଼ିଆ ଜାତୀୟତାର ବିକାଶ ହେଇଗଲା।
ଲକ୍ଷ୍ୟ ଯାହା ବି ଥାଉ ଇଂରେଜ ସରକାରଙ୍କର, ସେ ଯେଉଁ ଶିକ୍ଷାର ପ୍ରସାର ପାଇଁ ବୋଲି ଇଂରାଜୀ ଭାଷାର ପ୍ରଚଳନ କଲେ, ସିଏ ଗୋଟେ ଆମ ପାଇଁ ବାଟ କାଢ଼ି ଦେଇଥିଲା ନବଜାଗରଣ ଆଣିବା ପାଇଁ। ଇଂରାଜୀ ଭାଷାର ପ୍ରଚଳନ ହେଇଗଲା ଏବଂ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଆଉ ଗୋଟେ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। ଲୋକମାନେ ସେଇ ସ୍କୁଲ ଗୁଡ଼ାକରେ ପାଠ ପଢ଼ିଲେ ଏବଂ ବହୁ ଜିନିଷ ଶିଖିବାକୁ ପାଇଲେ, ଚାଲାକ ହେଲେ, ବୁଦ୍ଧିମାନ ହେଲେ, ଓଡ଼ିଆ ଜାତୀୟତାର ବିକାଶ ହେଇଗଲା। 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। ଖ୍ରୀଷ୍ଟିଆନ ମିଶନାରୀ ମାନେ, ଆମେ ଖ୍ରୀଷ୍ଟିଆନ ଧର୍ମଯାଜକ ଯେଉଁ କହୁଛେ ବା ଧର୍ମ ପ୍ରଚାରକ କହୁଛେ, ସେମାନେ ଆସିଥିଲେ ବିଦେଶରୁ, ୟୁରୋପ ମହାଦେଶରୁ ସେମାନେ ଆସିଥିଲେ। ଯେମିତି ଇଂରେଜମାନେ ଏଇଠି ଇଂରେଜ ଶାସନର ପ୍ରଚାର କରିବା ପାଇଁ, ଇଂରାଜୀ ଶିକ୍ଷାର ପ୍ରସାର କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସେମାନେ ଆସିଥିଲେ ସେଇ ଧର୍ମ ପ୍ରଚାରକମାନେ ତାଙ୍କ ଧର୍ମକୁ ପ୍ରଚାର କରିକି ଲୋକଙ୍କୁ ସେଇ ଧର୍ମରେ ଦୀକ୍ଷିତ କରିବା ପାଇଁ ସେମାନେ ଆସିଥିଲେ। ଲକ୍ଷ୍ୟ ଥିଲା ସେଇଆ। ଏବଂ ସେମାନେ ଆସିକି ଦେଖିଲେ ଏଇଠି ଲୋକମାନେ କେତେବେଳେ ଗୋଟେ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ସେମାନେ ତ ଅଶିକ୍ଷିତ, କିଛି ଜାଣିନାହାନ୍ତି। ସେମାନଙ୍କ ପାଇଁ ସବୁଠାରୁ ମୂଳ ହେଉଛି ତାଙ୍କର ଧର୍ମ, ତାଙ୍କର ଜାତି। ତ ସେଇ କ୍ଷେତ୍ରରେ ଖ୍ରୀଷ୍ଟିଆନ ଧର୍ମଯାଜକମାନେ କ'ଣ କଲେ ନା, ଯେଉଁ ସ୍କୁଲ କଲେଜ ଗୁଡ଼ାକ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ, ସ୍କୁଲ ଗୁଡ଼ାକ ପ୍ରତିଷ୍ଠା କଲେ। ସେଇ ସ୍କୁଲ ଥିଲା ବିଶେଷ କରି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପାଇଁ। ସେ ସ୍କୁଲରେ ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କୁ ସେଠାରେ ଇଂରାଜୀ ଶିକ୍ଷା ସାଥିରେ ଖ୍ରୀଷ୍ଟିଆନ ଧର୍ମ ପ୍ରତି ସେମାନଙ୍କୁ ଉସ୍କେଇବେ ବା ଧର୍ମ ବିଷୟରେ ସେମାନଙ୍କୁ ଜଣେଇବେ, ଖ୍ରୀଷ୍ଟିଆନ ଧର୍ମ କେମିତି ମହାନ ସେ ବିଷୟରେ ଜଣେଇବେ ଏବଂ ସେମାନଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। 1841ରେ ସରକାର ଏହାର ପରିଚାଳନା ଭାର ହାତକୁ ନେଲେ। ସ୍କୁଲଟା ପ୍ରତିଷ୍ଠା କଲେ ଧର୍ମ ପ୍ରଚାରକମାନେ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ। କିନ୍ତୁ 1841ରେ ଇଂରେଜ ସରକାର କ'ଣ କଲେ? ସେ ସ୍କୁଲର ପରିଚାଳନା ଦାୟିତ୍ୱ ନିଜେ ନେଲେ। ତ 1823 ମସିହାରେ ହେଲା ହିତକାରୀ ଦାତବ୍ୟ ବିଦ୍ୟାଳୟ କଟକରେ ପ୍ରତିଷ୍ଠା ହେଲା 1823ରେ। 1841ରେ ସରକାର ତାକୁ ନିଜର ହାତକୁ ନେଲେ ଏବଂ ସେଇ ସ୍କୁଲର ପରିଚାଳନା ଦାୟିତ୍ୱ ସେ ନିଜେ ନେଲେ। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଇଥିଲା। ସେହି ସମୟରେ ମଧ୍ୟ କିଛି ଏମିତି ରକ୍ଷଣଶୀଳ ଲୋକ ଥିଲେ, ଯେଉଁମାନେ କି ନିଜର ଜାତିକୁ ହିଁ ଆଗଭର ଆଗ ରଖୁଥିଲେ, ନିଜ ଧର୍ମକୁ ଆଗ ରଖୁଥିଲେ ଏବଂ ସେମାନଙ୍କର ଚିନ୍ତାଧାରା ଥିଲା, ଜଣେ ଇଂରାଜୀ ଶିଖିଗଲା ତାମାନେ ତାର ଜାତି ଚାଲିଗଲା, ସେ ଆମ ଜାତିରୁ ବିଚ୍ୟୁତ ହେଇଗଲା। ସେତେବେଳେ ଏମିତି ବି ଲୋକଙ୍କର ଚିନ୍ତାଧାରା ଥିଲା, ଜଣେ ଯଦି ଜଳ ଜାହାଜରେ ବସୁଛି ତାହେଲେ ତାର ଜାତି ଗଲା ବୋଲି କହୁଥିଲେ। ଜଳ ଜାହାଜରେ ବସିଲେ ମାନେ ମଣିଷର ଜାତି ଗଲା ବୋଲି କୁହାଯାଉଥିଲା। ସେମିତି ମଧ୍ୟ ଲୋକ ଭିତରେ ଓଡ଼ିଆ ଏତେ ସହଜ ବି ନଥିଲା ଯେ ଇଂରାଜୀ ଭାଷାକୁ ଏମିତି ପ୍ରଚଳନ କରିଦେବା ଏବଂ ବାଧ୍ୟ ହେଇକି ଲୋକ ଯାଇକି ସେଇଠି ପଢ଼ିବେ, ସେଇଭଳିଆ ଚିନ୍ତାଧାରା ବିଲକୁଲ ନଥିଲା। ଏବେ ଯେମିତି ସ୍କୁଲ ଗୋଟେ ଖୋଲିଲା ମାନେ ଲୋକ ନିଜେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଠି ସ୍କୁଲଟା ଖୋଲିଛି, କ'ଣ କ'ଣ ପଢ଼ା ହେଉଛି, କେଉଁ ଭଳିଆ ସିଷ୍ଟମ ରହିଛି ପଢ଼ାପଢ଼ିର, ଆମ ପିଲାକୁ ଛାଡ଼ିପାରିବା କି ନାହିଁ, ସେ ବିଷୟରେ ଚିନ୍ତା କରୁଛନ୍ତି। କିନ୍ତୁ ସେତେବେଳେ ଗୋଟେ ନୂଆ ସ୍କୁଲ ଗୋଟେ ହେବ ବା ନୂଆ ଗୋଟେ ଭାଷା ଗୋଟେ ସେ ସ୍କୁଲରେ ଆଡ଼୍ କରିଦିଆଯିବ, ସେଇଟା ଏତେ ସହଜରେ ଲୋକ ତାକୁ ଆକ୍ସେପ୍ଟ କରିପାରୁନଥିଲେ। ସେମିତି କିଛି ରକ୍ଷଣଶୀଳ ସମ୍ପ୍ରଦାୟର ଲୋକ ଥିଲେ, ଯେଉଁମାନେ କି ପୁରୁଣା କାଳିଆ ଚିନ୍ତାଧାରାରେ ସେମାନେ ବଡ଼ ହେଇଛନ୍ତି। ସେମାନେ ଏଇ ସ୍କୁଲ ଗୁଡ଼ାକୁ ଉପେକ୍ଷା କଲେ। ଯେହେତୁ ଏଇ ସ୍କୁଲ ଗୁଡ଼ାକ ଖ୍ରୀଷ୍ଟିଆନ ଲୋକ ତିଆରି କରିଛନ୍ତି ଏବଂ ସେଇଠି ଇଂରାଜୀ ଶିକ୍ଷା ଦିଆଯିବ, ସେଇଥିପାଇଁ ଲୋକ ତାକୁ ଆକ୍ସେପ୍ଟ କଲେନି, ଯେଉଁଥିପାଇଁ କି ସେ ସ୍କୁଲର ବିକାଶ ସେଇ ସମୟରେ ସମ୍ଭବ ହେଲା ନାହିଁ। କିନ୍ତୁ 1854 ମସିହାରେ ଚାର୍ଲସ ଉଡ୍ ତାଙ୍କର ଗୋଟେ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କଲେ। ଚାର୍ଲସ ଉଡଙ୍କର ସିଲାବସ୍ ଥିଲା ସେଟା। ସେ ଗୋଟେ ନୂଆ ପାଠ୍ୟକ୍ରମ ଆଣିଲେ, ଗୋଟେ ନିୟମ ପ୍ରଣୟନ କଲେ ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ। ୟା ପୂର୍ବରୁ ଆମ ଭାରତରେ ବିଶ୍ୱବିଦ୍ୟାଳୟ ନଥିଲା। ପ୍ରଥମ କରି ହେଇଥିଲା କଲିକତା ବିଶ୍ୱବିଦ୍ୟାଳୟ, ଯେଉଁଠାରେ କି ତୁମେ ଅନ୍ୟ ସବୁ ଚାପ୍ଟର ପଢ଼ିଲା ବେଳେ ମଧ୍ୟ ଧ୍ୟାନ ଦେଇଥିବ, ଆମର ଭାରତର ଅନ୍ୟ କୌଣସି ନେତାମାନଙ୍କ ବିଷୟରେ ପଢ଼ିବା ବା ଅନ୍ୟ କୌଣସି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ବା କବିମାନଙ୍କ ବିଷୟରେ ଯେତେବେଳେ ପଢ଼ୁ, ଆମେ ପଢ଼ିଥିବା କଲିକତା ବିଶ୍ୱବିଦ୍ୟାଳୟରେ ସେ ତାଙ୍କର ପାଠ ପଢ଼ିଛନ୍ତି, ଡିଗ୍ରୀ କରିଛନ୍ତି ବା ତାଙ୍କର ଗ୍ରାଜୁଏସନ୍ ସେଇଠି କରିଛନ୍ତି। କଲିକତା ବିଶ୍ୱବିଦ୍ୟାଳୟ ହିଁ କାହିଁକି କୁହାଯାଏ? ଯେହେତୁ ସେତେବେଳେ କଲିକତା ବିଶ୍ୱବିଦ୍ୟାଳୟ ହିଁ ଥିଲା, ଯିଏକି ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା 1857 ମସିହାରେ। ତା ପୂର୍ବରୁ ଭାରତରେ ବିଶ୍ୱବିଦ୍ୟାଳୟ ନଥିଲା। ଏଇ ଯେଉଁ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ସେତେବେଳେ ଓଡ଼ିଶାର ଶିକ୍ଷାର ପ୍ରସାର ଆଉ ଗୋଟେ ଦିଗ ନେଲା। ପିଲାମାନେ ମ୍ୟାଟ୍ରିକ୍ ପଢ଼ିକି ରହିଯାଉଥିଲେ। ମ୍ୟାଟ୍ରିକ୍ ମାନେ 11th class ଥିଲା ସେତେବେଳେ। ମ୍ୟାଟ୍ରିକ୍ ପଢ଼ିକି ସେମାନେ ରହିଯାଉଥିଲେ। ସେମାନଙ୍କୁ IA ବା BA ପଢ଼ିବା ପାଇଁ ଆଉ କିଛି ସ୍କୋପ୍ ନଥିଲା। ସେଇଥିପାଇଁ ମଧ୍ୟ ଅନେକ ପିଲା ଅଶିକ୍ଷିତ ହେଇକି ରହିଯାଉଥିଲେ। କିନ୍ତୁ ଯେତେବେଳେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଲୋକମାନେ ପିଲାଙ୍କୁ ପାଠ ପଢ଼େଇଲେ ଏବଂ ପଢ଼ି ସାରିଲା ପରେ ସେମାନଙ୍କୁ କଲିକତା ମଧ୍ୟ ପଠେଇଲେ ପଢ଼ିବା ପାଇଁ ବୋଲି। ଏଇଟାକୁ ବହୁତ ସମୟ ଲାଗିଥିଲା। ଏତେ ଶୀଘ୍ର ଲୋକ ଏମିତି ଏକ୍ସେପ୍ଟ କରିବେନି ଏଇଭଳିଆ ନୂଆ ନୂଆ ସବୁ ଷ୍ଟେପ୍ ଗୁଡ଼ାକ। 1858 ମସିହାରେ ଓଡ଼ିଶାରେ ପୁରୀ, କଟକ ଆଉ ବାଲେଶ୍ୱରରେ ସଦର ମହକୁମାରେ ଗୋଟେ ଗୋଟେ ଜିଲ୍ଲା ସ୍କୁଲ ଏବଂ ସରକାରୀ ଆଉ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏମିତି ହେଇକି 33ଟା ବିଦ୍ୟାଳୟ ତିଆରି କରାହେଲା। 1858 ମସିହାରେ ଓଡ଼ିଶାର ଯେଉଁ କଥା କୁହାଗଲା, ପୁରୀ, କଟକ ଆଉ ବାଲେଶ୍ୱର ଯେଉଁଟାକି ବଡ଼ ବଡ଼ ଜିଲ୍ଲା ଥିଲା, ସେ ବଡ଼ ବଡ଼ ଜିଲ୍ଲାର ସଦର ମହକୁମାରେ, ମାନେ ପୁରୀରେ, କଟକରେ ଏବଂ ବାଲେଶ୍ୱରରେ ଗୋଟେ ଗୋଟେ ଜିଲ୍ଲା ସ୍କୁଲ, ତା ସହିତ କିଛିଟା ସରକାରୀ ଆଉ କିଛିଟା ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏମିତି ହେଇକି ଟୋଟାଲ 33ଟା ସ୍କୁଲ ତିଆରି କରାହେଲା। ବିଦ୍ୟାଳୟର ସଂଖ୍ୟା ବଢ଼ିଲା। ସେଇଠିକି ସରକାରୀ ଅନୁଦାନ ପ୍ରଦାନ କରିବା ପାଇଁ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଗଲା। ସେଇଠି କ'ଣ ହେଲା? ପିଲାମାନଙ୍କୁ ସରକାରଙ୍କ ଦ୍ୱାରା କିଛି ଅନୁଦାନ ଦିଆଗଲା। ଏବେ ଯେମିତି ପିଲାମାନେ ପାଠ ପଢ଼ିବାକୁ ନ ଗଲେ ପିଲାଙ୍କୁ ସାଇକେଲ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ସାଇକେଲ ପ୍ରଦାନ କରାଯାଉଛି, ବୃତ୍ତି ପରୀକ୍ଷା ହେଉଛି, ସେଇଥିରୁ କିଛି ବୃତ୍ତି ଦିଆଯାଉଛି। ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବୃତ୍ତିର ସହାୟତା ଅଛି। ସେମିତି ମଧ୍ୟ ସିଷ୍ଟମ୍ ଅଛି କିଛି ସ୍କୁଲରେ। ତ ବିଦ୍ୟାଳୟରେ ପିଲାଙ୍କୁ ଏସବୁ ଦେବାର କାରଣ କ'ଣ? ସେମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା। ଇଭେନ୍ ଆମର ମଧ୍ୟାହ୍ନ ଭୋଜନ ଯେଉଁ ଆରମ୍ଭ କରାଯାଇଛି, ସେ ମଧ୍ୟାହ୍ନ ଭୋଜନ ଦେବା ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନଙ୍କୁ, ଯେଉଁ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି ବା ସଂଖ୍ୟାଲଘୁ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ଶିକ୍ଷା ପ୍ରତି ଆମେ ଆକୃଷ୍ଟ କରିବା। ସେଇ ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟ ସେତେବେଳେ କ'ଣ କଲେ? ପିଲାମାନଙ୍କୁ କିଛି ଅନୁଦାନ ପ୍ରଦାନ କଲେ, କିଛିଟା ବୃତ୍ତି ଆକାରରେ ସେମାନଙ୍କୁ ଦେଲେ, ଯାହାଦ୍ୱାରା ଲୋକ ପଢ଼ିବା ପାଇଁ ବୋଲି ଇଚ୍ଛା କଲେ। ବାସ୍ତବରେ ଯେତେବେଳେ ଇଂରାଜୀ ଶିକ୍ଷାର ପ୍ରସାର ହେଲା, ସେତେବେଳେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଗୋଟିଏ ନୂଆ ଜାଗରଣ ସୃଷ୍ଟି ହେଲା। ବିଭାଜିତ ଓଡ଼ିଶା କାହିଁକି କୁହାଗଲା? ସେତେବେଳେ ଓଡ଼ିଶା ଏକତ୍ର ହେଇନଥିଲା ଆଉ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଇଥିଲା 1936 ମସିହାରେ। 1936 ପୂର୍ବରୁ ଏଇଟା ଗୋଟେ ବିଭାଜିତ ଓଡ଼ିଶା ଥିଲା। କିଛି ଲୋକ ଓଡ଼ିଶାର କିଛି ଅଂଶ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଥିଲା, କିଛି ଅଂଶ ବିହାରରେ ଥିଲା, କିଛି ଅଂଶ ବଙ୍ଗରେ ଥିଲା, କିଛି ଅଂଶ ଆନ୍ଧ୍ରରେ ଥିଲା, ଯେଉଁଟାକି ମାନ୍ଦ୍ରାଜ ପ୍ରେସିଡେନ୍ସି ଅଛି, କିଛି ଦେଶ ମଧ୍ୟପ୍ରଦେଶରେ ଥିଲା। ଏମିତି ଆମର ଓଡ଼ିଶାଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡ ବିଖଣ୍ଡିତ ହେଇକି ଥିଲା, ବିଭାଜିତ ହେଇକି ଥିଲା। ସେଇ ବିଭାଜିତ ଓଡ଼ିଶାରେ ଯେତେବେଳେ ଇଂରାଜୀ ଶିକ୍ଷାର ପ୍ରସାର ହେଲା, ଶିକ୍ଷିତ ଯୁବକମାନେ ଅତି ଜାଗୃତ ହେଇଗଲେ ଏବଂ ଗୋଟେ ନବଜାଗରଣ ସେମାନଙ୍କ ମନରେ ସୃଷ୍ଟି ହେଲା। 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ତିଆରି କରାଗଲା। ଯେଉଁ କଟକ ଜିଲ୍ଲା ସ୍କୁଲ କଥା କୁହାଗଲା, ଗୋଟେ ଗୋଟେ ଜିଲ୍ଲା ସ୍କୁଲ ହେଇଥିଲା କଟକ, ପୁରୀ ଏବଂ ବାଲେଶ୍ୱରରେ। କଟକର ଯେଉଁ ଜିଲ୍ଲା ସ୍କୁଲ ଥିଲା, ସେ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ତାକୁ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ବୋଲି ତାକୁ ପରିଣତ କରିଦିଆଗଲା। ମାନେ ତାର କହିପାରିବା ଆମେ ତାର ପ୍ରମୋସନ ହେଇଗଲା। ଏଇଟା କଲିକତା ବିଶ୍ୱବିଦ୍ୟାଳୟ ସହ ବନ୍ଧିତ ହେଲା। ମାନେ ପିଲାମାନେ ଏଇଠି କଟକ ଜିଲ୍ଲା ସ୍କୁଲ ବା ଯେଉଁଟାକି ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ହେଇଯାଇଥିଲା, ଏଇଠି ପଢ଼ି ସାରିଲା ପରେ ସେମାନେ କଲିକତା ଯାଉଥିଲେ ପଢ଼ିବା ପାଇଁ। ଏ ଦୁଇଟାକୁ ଲିଙ୍କ କରିଦିଆଗଲା, ଦୁଇ ଜଣଙ୍କୁ ଗୋଟେ ସାଙ୍ଗରେ ବାନ୍ଧି ଦିଆଗଲା ବା ବନ୍ଧିତ କରିଦିଆଗଲା। 1868 ଜାନୁଆରୀ 20ରୁ ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା। ଏଇ ବର୍ଷ ମଧୁସୂଦନ ଦାସ, ଯିଏକି ଆମ ଭାରତର ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ପାଠୁଆ ଥିଲେ, ସେ FA pass କଲେ ସେଇଠି। ସେ 1870ରେ ଓଡ଼ିଶା ସରି କଲିକତା ବିଶ୍ୱବିଦ୍ୟାଳୟରୁ BA pass କଲେ। ଓଡ଼ିଶାର ପ୍ରଥମ ସ୍ନାତକ ହେଇଥିଲେ, ଯାହାକୁ ଆମର କଥାରେ ବି ଅଛି, ପାଠ ପଢ଼ିବି ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସଙ୍ଗେ ଲଢ଼ିବି ବୋଲି କୁହାଯାଏ। ମଧୁବାବୁଙ୍କ ସଙ୍ଗେ କାହିଁକି କୁହାଯାଏ? ଯେହେତୁ ଆମ ଓଡ଼ିଶାର ପ୍ରଥମ ବ୍ୟକ୍ତି ସେ ଥିଲେ ଯିଏକି ଉଚ୍ଚ ଶିକ୍ଷିତ ଥିଲେ। ସେ 1873ରେ MA pass କଲେ ଏବଂ 1878ରେ BL degree ହାସଲ କଲେ। ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ ସେ। 1867ରେ କଟକ ଉଚ୍ଚ ବିଦ୍ୟାଳୟରୁ ପୂର୍ବରୁ ଉନ୍ନୀତ ହୋଇ କରାଯାଇଥିବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ, ପୂର୍ବରୁ ସେ ଇଣ୍ଟରମିଡିଏଟ୍ ବିଦ୍ୟାଳୟ ହେଇଯାଇଛି, ଆମେ ପଢ଼ୁଥିଲେ କଟକ ଜିଲ୍ଲା ସ୍କୁଲଟା ଇଣ୍ଟରମିଡିଏଟ୍ ସ୍କୁଲ ହେଇଯାଇଥିଲା, ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ହେଇଯାଇଥିଲା। ତ ସେଇଠୁ ସେ ସ୍ନାତକ ମହାବିଦ୍ୟାଳୟ ରୂପେ ତାକୁ ଉନ୍ନୀତ କରାଯାଇଥିଲା। କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପରେ ମଧ୍ୟ ଉନ୍ନୀତ କରାଗଲା, ମାନେ ଆହୁରି ପ୍ରମୋସନ ହେଲା। ପ୍ରଥମେ କଟକ ଜିଲ୍ଲା ସ୍କୁଲ ଥିଲା, ତାପରେ ସେ ହେଇଥିଲା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, ତାପରେ ସେ ହେଇଗଲା ସ୍ନାତକ ମହାବିଦ୍ୟାଳୟ, ଯେଉଁଟାକି ଡିଗ୍ରୀ ପାଇଁ ବୋଲି ପଢ଼ାଯାଏ, ଡିଗ୍ରୀ କଲେଜ କହୁଛେ ଆମେ, ସେ ଡିଗ୍ରୀ କଲେଜ ହେଇଗଲା। କଟକରେ ଅବସ୍ଥାପିତ କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଗୋଟେ ତିଆରି ହେଲା, ସେ ହେଲା ରେଭେନ୍ସା କଲେଜ, ଯାହାକି ଆଜି ମଧ୍ୟ ନାଁ କରିଛି, ରେଭେନ୍ସା କଲେଜ ନାଁରେ ପରିଚିତ ହେଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ହାତ ପାହାନ୍ତାରେ ଲୋକ ଯେତେବେଳେ କଲିକତା ଯାଉଥିଲେ ପଢ଼ିବା ପାଇଁ, ସେତେବେଳେ ଟିକେ ଅସୁବିଧା ହେଉଥିଲା। ଯଦି 10 ଜଣରୁ 2 ଜଣ ଯାଉଥିଲେ, 8 ଜଣ ରହିଯାଉଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ରେଭେନ୍ସା କଲେଜ ପ୍ରତିଷ୍ଠା ହେଇଗଲା, ସେତେବେଳେ ସେ କମିଶନର ଥିଲେ ଟି.ଇ. ରେଭେନ୍ସା, ତାଙ୍କରି ନାଁରେ ରେଭେନ୍ସା କଲେଜ ପ୍ରତିଷ୍ଠା ହେଲା। ଯେତେବେଳେ ରେଭେନ୍ସା କଲେଜ ପ୍ରତିଷ୍ଠା ହେଇଗଲା, ଓଡ଼ିଶାର ବହୁ ଯୁବକ ଉଚ୍ଚ ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କଲେ। ଶିକ୍ଷିତ ହେବାରୁ ଶିକ୍ଷିତ ଯୁବକଗଣ ଅନ୍ୟ ସବୁ ଦିଗରେ କେମିତି ଉନ୍ନତି କରିବା, ସେ ବିଷୟରେ ସେମାନେ ଚିନ୍ତା କଲେ। ସେମାନେ ଦେଖିଲେ ଆମ ଓଡ଼ିଶାର ସାମାଜିକ, ରାଜନୈତିକ ଆଉ ଆଧୁନିକ ଶିକ୍ଷା କେତେ ପଛକୁ ଅଛି। ସେମାନଙ୍କୁ ଯଦି ସୁନ୍ଦର ଭାବରେ ଗଢ଼ିବାର ଅଛି, ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବାର ଅଛି, ତାହେଲେ ଆମକୁ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଆଧୁନିକ ଶିକ୍ଷାର ପ୍ରସାର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଉନ୍ନତି ଆଣିବାକୁ ପଡ଼ିବ। ସେହି ଗୋଷ୍ଠୀ, ସେହି ଯୁବଗୋଷ୍ଠୀ, ଯେଉଁମାନେ ଶିକ୍ଷିତ ଯୁବକଗଣ କୁହାଗଲା, ସେମାନେ ସଂକଳ୍ପ ନେଲେ। ସେମାନଙ୍କର ସଂକଳ୍ପ ଥିଲା କ'ଣ? ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ଓଡ଼ିଶାର ଯେଉଁ ନୂଆ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆମାନଙ୍କୁ କେମିତି ଏକତ୍ରୀକରଣ କରାଯାଇପାରିବ, ସେଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଏମିତି ଭାବରେ ଆମ ଓଡ଼ିଶାରେ ଶିକ୍ଷାର ପ୍ରସାର ହେଇଥିଲା, ଆଧୁନିକ ଶିକ୍ଷା ବା ଇଂରାଜୀ ଶିକ୍ଷାର ପ୍ରସାର ହେଇଥିଲା। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ଭାଷା, ସାହିତ୍ୟ ଆଉ ସମ୍ବାଦପତ୍ରର ବିକାଶ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.